ଟୋକନ ହଡପ କରି ମଣ୍ଡି ଦଖଲ, ଚାଷୀଙ୍କ ଧାନ ଛତିଶଗଡ଼କୁ ଚୋରା ଚାଲାଣ। ଅଭିଯୋଗ ପରେ ବି ଚୁପ୍ ସିଏସ୍ଓ। କାହା ଛତ୍ରଛାୟା ତଳେ ଚାଲିଛି ମାଫିଆ ରାଜ? ଝାଳବୁହା ଧାନର ମୂଲ୍ୟ ପାଉନି ଚାଷୀ, ୧୮୦୦ ଟଙ୍କାରେ ଧାନ କିଣି ମାଲେମାଲ ଦଲାଲ। ନର୍ଲା ବ୍ଲକରୁ ସାଂଘାତିକ ସତ, ସରକାରୀ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛି ଧାନ ମାଫିଆ। ହଁ ଆଜ୍ଞା, ଗୋଟିଏ ପଟେ ବିଧାନସଭାରେ ବିରୋଧୀ ଦଳ ନେତା ଅରୁଣ ସାହୁ ଏବଂ ମନ୍ତ୍ରୀ ଟୁଟୁ ବଳଙ୍କ ମଧ୍ୟରେ କଥା କଟାକଟି ଚାଲିଛି, କିନ୍ତୁ ଅନ୍ୟପଟେ କ୍ଷେତରେ ଚାଷୀ କାନ୍ଦୁଛି। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ, ଚାଷୀଙ୍କ ହକ୍ ମାରୁଛନ୍ତି ଦଲାଲ। ଗାଡ଼େବନ୍ଦ ଏବଂ ସାନଗୁଣ୍ଡି ଅଞ୍ଚଳରେ ଏବେ ଦଲାଲଙ୍କ କବ୍ଜାରେ ଧାନ ମଣ୍ଡି। ରେବନ ସାହୁ ଓରଫ କୁଆ ନାମକ ଜଣେ ଦଲାଲ ଏବେ ସରକାରୀ ବ୍ୟବସ୍ଥାକୁ ନିଜ ଆଙ୍ଗୁଠିରେ ନଚାଉଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ମାତ୍ର ୧୮୦୦ରୁ ୧୯୦୦ ଟଙ୍କା ଦରରେ ଧାନ କ୍ରୟ କରୁଛି ଏହି ମାଫିଆ। ଆଉ ଏ ଧାନକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚାଲାଣ କରାଯାଉଛି। କେବଳ ସେତିକି ନୁହେଁ, ଅସଲି ଚାଷୀଙ୍କ ନାମରେ ଜାଲ ଟୋକନ କରାଇ ମଣ୍ଡିରେ ଧାନ ବିକ୍ରି କରୁଛି ଏହି ଦଲାଲ। ଫଳରେ ପ୍ରକୃତ ଚାଷୀ ନିଜ ଧାନ ବିକିବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଦଲାଲମାନେ ମାଲେମାଲ ହେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କଳାହାଣ୍ଡି ସିଏସ୍ଓଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ସେ କୁମ୍ଭକର୍ଣ୍ଣ ନିଦ୍ରାରେ। ଏବେ ପ୍ରଶ୍ନ ଉଠୁଛି, ଏ ବେନିୟମ କାରବାର ଉପରେ ପ୍ରଶାସନ କେବେ ନେବ ଆକ୍ସନ? ଏଭଳି ଧାନ ଦଲାଲଙ୍କ ଉପରେ କଠୋର ପଦକ୍ଷେପ ନିଆଯିବ ତ, ନା ଏମିତି ହିଁ ଚାଷୀର ପେଟକୁ କାଟି ମାଫିଆମାନେ ନିଜ ପକେଟ ଗରମ କରୁଥିବେ? ତେବେ ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେଇ ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଚାଷୀମାନେ କହିଛନ୍ତି।
ଧାନ ବିକୁଛୁ ଆଜ୍ଞା, ଏନ୍ତା ଲୋକାଲ୍ ଲୋକ ମନକେ ବିକୁଛୁ। କେନ୍ତା ଦରକାର ପଡ଼ଲେ କିଏ ୧୮୦୦ ବିକୁଛୁ ସାର୍, କି ୨୦୦୦ ବିକୁଛୁ। ଆରୁ ମଣ୍ଡିରେ ୩୧୦୦ ଟଙ୍କା କହୁଛନ୍, ବିକୁଛୁ। ଆମର ଏନେ କିଣୁଛେ କୁଆ ବୋଲିକରି ଗୋଟେ ଦୁକାନ ଗୋଟେ, ଦୁଇଟା ବଡ଼ ବେପାରୀ ଗୋଟେ ଅଛି। ହେଟା ତ କହିଲି ସାର୍, ଆର୍ ଧାନ ଟିକେ କଞ୍ଚା ଅଛି ବୋଲେ ୧୮୦୦, ଧାନ ଟିକେ ଶୁଖା ଅଛି ବୋଲେ ୨୦୦୦ କିଣବା।
ହଁ, ଦଲାଲ ଲାଗି ଯାଉଛନ୍ ନା, ସେ ବି କିଣୁଛନ୍ ନା, କିଣୁଛନ୍। ଆପଣ ନା ଏ ଏରିଆତେ হয় ୨୦୦୦, ୧୫୦୦ ଯେ କାଣା କରାଯିବ ଆଜ୍ଞା? ତାର ଉପାୟ କାଁଟା? ଆରୁ ତା ସରକାର ତ ସେମିତି ନାଇଁ କରବାର୍ ନା। ସରକାର ଯା ଷ୍ଟେପ୍ ନେବାର କଥା ନା। ସରକାର ଯଦି ଷ୍ଟେପ୍ ନାଇଁ ନେବା ବୋଲେ କାଁ କରମୁ? ଆମର ୨୦୨୨ରେ ଗୋଟେ ଚାଲିଛେ ୭୫ କୁଇଣ୍ଟାଲ ଯେ ଆଜ।
ସେଟା ମୁଇଁ କହି ନାଇଁ ପାରେ ଆଜ୍ଞା। ବାହାରେ ବିକିଲେ ତ ଆମେ ବିକି ଦେଇଥାନ୍ତୁ, ବୁଝିଲେ କି ନାଇଁ? ବାହାରେ ବିକିଲେ ବିକି ଦେଇଥାନ୍ତୁ, ବୁଝିଲେ କି ନାଇଁ? କଥା ଆମେ କହୁଛୁଁ ଯେ ଆମର ଧାନ ଏଖନ ଭରି କରି ଥାପି ମରା ହେଇছে, ବୁଝିଲେ କି ନାଇଁ? ହେଲା ଟୋକନ ନାହିଁ, ସେ ରେଟ୍ ନାଇଁ ଖବର ଆଜ୍ଞା।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।